ଅନ୍ତର୍ଗତ କୋଠପଦା ଗ୍ରାମର ଗଣକବି ବୈଷ୍ଣବ ପାଣିଙ୍କ 65ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। କୋଠପଦା ବଜାର ହାଇସ୍କୁଲ ଛକଠାରେ ଥିବା କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ କୋଭିଡ କଟକଣା ମଧ୍ୟରେ ସଂକ୍ଷିପ୍ତ ନିରାମ୍ବର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। କୋଠପଦା ସ୍ଥିତ ଗଣକବି ବୈଷ୍ଣବ ପାଣି ସଙ୍ଗୀତ କଳା ନିକେତନ ତରଫରୁ ସଭାପତି ଡକ୍ଟର ନାରାୟଣ ମୁଦୁଲି, ଉପସଭାପତି ଅଲେଖ ଚନ୍ଦ୍ର ଦାସ, ସମ୍ପାଦକ ରତ୍ନାକର ମହାନ୍ତି, ସଭ୍ୟ ରାମଚନ୍ଦ୍ର ମହାପାତ୍ର, ଗଣକବି ଶିଳ୍ପ ତାମିଲ କେନ୍ଦ୍ରର ଅଧ୍ୟକ୍ଷ ନରହରି ସେନାପତି, କୋଠପଦା ଗଣକବି ବୈଷ୍ଣବ ପାଣି କ୍ଲବର ସୁକାନ୍ତ କୁମାର ନନ୍ଦ, ଚନ୍ଦ୍ରଭାନୁ ଆଚାର୍ଯ୍ୟ, ସୁଧାଂଶୁ ଶେଖର ପାଣି, ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦର ସଂଯୋଜକ ପନ୍ନଗ ଭୂଷଣ ଦାସ, ରଘୁନାଥ ବିଦ୍ୟାପୀଠ କୋଠାପଦାର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ ପ୍ରମୁଖ କବିଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କୋଠପଦା ରଘୁନାଥ ଜୀଉ ମଠର ମହନ୍ତ ଜଗନ୍ନାଥ ପୁରୀ ଗୋସ୍ୱାମୀ, ବିଶିଷ୍ଟ ନାଟ୍ୟ ଗୁରୁ ହୃଷିକେଶ ଲାଲ, ବର୍ଷିୟାନ କଳାକାର ରତ୍ନାକର ଓଝା, ଦଧିବାମନ ପରିଡ଼ା, ଉଦୟମାନ ମଞ୍ଚଶିଳ୍ପୀ ତାରାକାନ୍ତ ମହାପାତ୍ର, ପୂର୍ବତନ ସରପଞ୍ଚ ହେମନ୍ତ କୁମାର ପ୍ରଧାନ, ଯୁବ ପ୍ରତିଭା ଗଣେଶ ଚନ୍ଦ୍ର ବିହାରୀ, ଅଭୟ କୁମାର ସାହୁ, ନବଘନ ନାଥ, ଯୁବ ସାମ୍ବାଦିକ ଅଶୋକ କୁମାର ଦାସ, ଗୟାଧର ସାହୁ ମଧ୍ୟ ଉପସ୍ଥିତ ରହି କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବର୍ଷିୟାନ ଗୁମାସେବୀ ସଂଗଠକ ରାଧାନାଥ ରାଉତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଶିକ୍ଷାବିତ୍ ହୃଷିକେଶ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।